ରାସ୍ତାରେ ଚାଲି ଚାଲି ଯାଉଛନ୍ତି କାଳିଆଙ୍କ ଭକ୍ତ, ସେ ପୁଣି ସାଷ୍ଟାଙ୍ଗ ଦଣ୍ଡବତ କରି। ଜଗତର ନାଥ ଜଗନ୍ନାଥ, ତାଙ୍କର ଗୋଟିଏ ଝଲକ ପାଇବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। ବିଶ୍ୱର କୋଣ ଅନୁକୋଣରେ ରହିଛନ୍ତି କାଳିଆର ଭକ୍ତ। ସେଇଭଳି ଜଣେ ଭକ୍ତ ହେଉଛନ୍ତି ହରି ସିଂ, ଯିଏ ସୁଦୂର ରାଜସ୍ଥାନରୁ ପୁରୀ ଅଭିମୁଖେ ବାହାରି ଆସିଛନ୍ତି। ହେଲେ ସିଏ ଟ୍ରେନ୍ କି ବସ୍ରେ ନୁହେଁ, ଚାଲି ଚାଲି ଆସୁଛନ୍ତି। ସେ ପୁଣି ବାଟ ସାରା ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ସାଷ୍ଟାଙ୍ଗ ଦଣ୍ଡବତ କରି। କିଭଳି ଜଣେ ଭକ୍ତ ରାସ୍ତାରେ ପ୍ରଭୁଙ୍କ ନାମକୁ ଜପି ଅହରହ ସାଷ୍ଟାଙ୍ଗ ଦଣ୍ଡବତ କରି ପୁରୀ ଅଭିମୁଖେ ଚାଲିଛନ୍ତି। ତେବେ ହିନ୍ଦୁ ଜାଗରଣ ତଥା ସନାତନ ଧର୍ମର ପ୍ରତିଷ୍ଠା ଓ ସୁରକ୍ଷା ଉଦ୍ଦେଶ୍ୟରେ ହରିସିଂ ମାଲି ସୁଦୂର ରାଜସ୍ଥାନର ସବାଇ ମାଧୋପୁର ଜିଲ୍ଲା ଉମରଗଡ଼ ଅଞ୍ଚଳରୁ ଦୀର୍ଘ 19 ମାସ ଧରି ଅହରହ ସାଷ୍ଟାଙ୍ଗ ଦଣ୍ଡବତ କରି ଚାଲି ଚାଲି ଆସୁଛନ୍ତି। ତେବେ ବର୍ତ୍ତମାନ ସେ ଢେଙ୍କାନାଳ ସହରରେ ପହଞ୍ଚିଛନ୍ତି। ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ହୋଇ ଓଡ଼ିଶା ଭିତରକୁ ପ୍ରବେଶ କରିସାରିଛନ୍ତି। ତାଙ୍କୁ ସବୁଠାରେ ଲୋକମାନଙ୍କ ସହଯୋଗ ମିଳୁଥିବାରୁ ଓଡ଼ିଶାବାସୀଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଉ କାଳିଆ ଠାକୁରଙ୍କ ନିକଟରେ ସନାତନ ଧର୍ମୀଙ୍କ ସୁରକ୍ଷା ପାଇଁ ନିବେଦନ କରିବାକୁ ସେ ଏହି କଷ୍ଟସାଧ୍ୟ ଯାତ୍ରା କରିଥିବା କହିଛନ୍ତି। ତେବେ ସେ ଢେଙ୍କାନାଳରେ ପହଞ୍ଚିଥିବା ବେଳେ ଚାଲି ଚାଲି ସାଷ୍ଟାଙ୍ଗ ଦଣ୍ଡବତ କରି ପୁରୀରେ ପହଞ୍ଚିବେ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।